ସରକାର ବର୍ତ୍ତମାନ କରିଛନ୍ତି ଯେ ଯିଏ ବଡି ଦାନ କରିବେ, ଅଙ୍ଗଦାନ କରିବେ, ତାଙ୍କୁ ମାନେ ରାଷ୍ଟ୍ରୀୟ ସମ୍ମାନ ମିଳିବ। ସେମିତି ବ୍ଲଡ୍ ଡୋନେସନ୍ ମଧ୍ୟ ଗୋଟେ କରିବା କଥା। ଜଣେ ଯଦି 50 ଥର କିମ୍ବା 100 ଥର ଦେଲେ, ତାଙ୍କୁ ମଧ୍ୟ କିଛି ନା କିଛି ସମ୍ମାନିତ କରିବା କଥା ଏବଂ ଏଥିରେ ଅନ୍ୟମାନେ ଏନକରେଜ୍ ହେବେ। କିନ୍ତୁ ଆଜି ଆପଣମାନେ ମୋତେ ୱିଶ୍ କରିପାରିବେ, ଆମକୁ ୱିଶ୍ କରିପାରିବେ, କାରଣ ଆମର 15ତମ ବିବାହ ବାର୍ଷିକୀ। ମୋ ହଜବେଣ୍ଡ ଆର୍ମି ଅଫିସର। ତେବେ 15ତମ ଭିତରେ, ଏ 15 ବର୍ଷ ଭିତରେ ଆମେ କେବେ ବି ଏକାଠି ହେଇପାରୁନଥିଲୁ, କାରଣ ସବୁବେଳେ ବ୍ୟସ୍ତତା ଥାଏ, ତାଙ୍କର ଛୁଟି ନଥାଏ, କୋଉଠି ନା କୋଉଠି ପ୍ରାକ୍ଟିସ୍ ଚାଲିଥାଏ। ତେଣୁ ଆଜି ଯେତେବେଳେ ଆମେ ଏକାଠି ହେଲୁ ଏବଂ ଲାଗିଲା ଏ ସୁ ଅବସରରେ ଆମେ କିଛି ଗୋଟେ ମହତ୍ କାମ କରିବା, ଯେଉଁଟାକି କିଛି ଲୋକଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ବି ହେବ, ଏନକରେଜମେଣ୍ଟ ବି ହେବ। ଏବଂ ରକ୍ତଦାନ କୁହନ୍ତୁ, ଅଙ୍ଗଦାନ କୁହନ୍ତୁ, ଗୋଟେ ବହୁତ ବଡ଼ ମହତ୍ କାର୍ଯ୍ୟ ଏବଂ ମହତ୍ ଦାନ। ଆଜି ମୁଁ ଅଙ୍ଗଦାନ କଥା କହିଲେ ବହୁତ ଲୋକ ଜାଣିଥିବେ, ନ ଜାଣିଥିବେ, କାରଣ ଦୀର୍ଘ 22-23 ବର୍ଷ ତଳେ ମୋ ବାବାଙ୍କର ସେତେବେଳେ, ଯେତେବେଳେ ଓଡ଼ିଶାରେ କୌଣସି ମାନେ କଳିଙ୍ଗ ହସ୍ପିଟାଲ ଜଷ୍ଟ ଟିକେ ଷ୍ଟାର୍ଟ ହେଉଥିଲା ଆଉ କୌଣସି ସୁବିଧା ନଥିଲା, ତେଣୁ ଚେନ୍ନାଇରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ତେଣୁ ପିଲାବେଳୁ ମୁଁ ବୁଝିଛି ତାର ମହତ୍ତ୍ୱଟା କେତେ। ସେ ଯେଉଁ ପରିବାର ସେଇ କଷ୍ଟ ଦେଇକି ଯାଏ, ତାର କଷ୍ଟଟାକୁ ମୁଁ ନିଜେ ଅଙ୍ଗେ ନିଭେଇଛି। ତେଣୁ ଆଜି ମୁଁ ମଧ୍ୟ ଚାହୁଁଛି, ଯେତେବେଳେ ଆମର ଯେଉଁ ଅଙ୍ଗଦାନର ଯେଉଁ ପ୍ରୋଭିଜନ୍ ଅଛି ଯେ ଆପଣଙ୍କ ବ୍ରେନ୍ ଡେଡ୍ ହଉ କିମ୍ବା ଆପଣଙ୍କର ମୃତ୍ୟୁ ପରେ ହଉ, ଆପଣଙ୍କ ବିଭିନ୍ନ ପ୍ରକାର ଅଙ୍ଗ ଯେଉଁଟାକି ବହୁତ ଲୋକଙ୍କୁ ବଞ୍ଚେଇ ଦେଇପାରିବ। ତେଣୁ ସେଥିପାଇଁ ଆମେ ସେଇଟା ଡିସାଇଡ଼୍ କଲୁ, ସେଥିପାଇଁ ସହମତି ପ୍ରଦାନ କରିଛୁ। ଏବଂ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ମଧ୍ୟ ଗୋଟେ କଥା ପ୍ଲେଜ୍ କରିବି ଯେ ଦେଖନ୍ତୁ, ବହୁତ ୟୁରୋପିଆନ୍ କଣ୍ଟ୍ରି ମାନଙ୍କରେ ଆପଣଙ୍କର ଅଙ୍ଗଦାନଟା ମାନେ ସେଇଟା ଗୋଟେ ବାଇ ଡିଫଲ୍ଟ ଥାଏ। ଯଦି ଆପଣ ଅଙ୍ଗଦାନ ନ କରିବେ, ସେଥିପାଇଁ ଅପ୍ଟ ଆଉଟ୍ କରିବାକୁ ପଡ଼େ। ତେଣୁ ଯଦି ଆମ କଣ୍ଟ୍ରିରେ ମଧ୍ୟ ସେମିତି କିଛି ହେଇପାରନ୍ତା ତ ବହୁତ ଭଲ ହୁଅନ୍ତା। ଏବଂ ତା ସହିତ ଯେଉଁ ବ୍ଲଡ୍ ଡୋନେସନ୍ କଥା ବି ପଡ଼ୁଛି, ରକ୍ତଦାନ, ସରକାର ବର୍ତ୍ତମାନ କରିଛନ୍ତି ଯେ ଯିଏ ବଡି ଦାନ କରିବେ, ଅଙ୍ଗଦାନ କରିବେ, ତାଙ୍କୁ ମାନେ ରାଷ୍ଟ୍ରୀୟ ସମ୍ମାନ ମିଳିବ। ସେମିତି ବ୍ଲଡ୍ ଡୋନେସନ୍ ମଧ୍ୟ ଗୋଟେ କରିବା କଥା। ଜଣେ ଯଦି 50 ଥର କିମ୍ବା 100 ଥର ଦେଲେ, ତାଙ୍କୁ ମଧ୍ୟ କିଛି ନା କିଛି ସମ୍ମାନିତ କରିବା କଥା ଏବଂ ଏଥିରେ ଅନ୍ୟମାନେ ଏନକରେଜ୍ ହେବେ। ତେଣୁ ଆଶା କରୁଛି ଯେ ଆମର ଏଇ ପ୍ରୟାସକୁ ଆପଣମାନେ ପସନ୍ଦ କରିବେ। ତ ଏଇଟା ହେଇଥିଲା ମୂଳ ଉଦ୍ଦେଶ୍ୟ।
ଆଜି ଏଇଠି ସମାଜସେବୀ ଏବଂ ଚଳଚ୍ଚିତ୍ର ତାରକା ପିଙ୍କି ପ୍ରଧାନ ଏବଂ ତାଙ୍କର ହଜବେଣ୍ଡ କର୍ଣ୍ଣେଲ ସବ୍ୟସାଚୀ ଦାସ, ଦୁଇ ଜଣଙ୍କର ତାଙ୍କର ଆଜି ଥିଲା ମ୍ୟାରେଜ୍ ଆନିଭର୍ସରୀ। ସାଧାରଣ ଭାବରେ ମ୍ୟାରେଜ୍ ଆନିଭର୍ସରୀ ଲୋକ ମଜା ମଜଲିସ୍ କରିକି ପାଳନ କରନ୍ତି, ଖିଆ ପିଆ ବୁଲାବୁଲିରେ ସମୟ ବିତେଇଥାନ୍ତି। କିନ୍ତୁ ସେ ଚିନ୍ତା କଲେ, ଗୋଟେ ଇନୋଭେଟିଭ୍ କଥା ଚିନ୍ତା କଲେ ଯେ ନାଇଁ, ଆଜି ଦିନରେ ସେ ରକ୍ତଦାନ କରିବେ ଏବଂ ଅଙ୍ଗଦାନ କରିବେ। ଏବଂ ସେଇଥିପାଇଁ ଭାରତ ସରକାରଙ୍କ ଯେଉଁ ନୋଟୋ ସଂସ୍ଥା ଅଛି, ତାର ଫର୍ମ ନମ୍ବର 7ରେ ଆମେ ତାଙ୍କୁ ସ୍ୱାକ୍ଷର କରିଲୁ ଏବଂ ସେ ଅନୁସାରେ ଆମେ ତାଙ୍କୁ କାର୍ଡ଼ ପ୍ରଦାନ କଲୁ, ଯେଉଁ କାର୍ଡ଼ଟା ତାଙ୍କୁ ଗୋଟେ ସଚେତନତାର କାର୍ଡ଼। ସେ ଜଣେଇବେ ଯେ "I am an organ donor." ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ପାଖାପାଖି କେବଳ କର୍ନିଆ ଜନିତ ଅନ୍ଧତ୍ୱ ବା ଦୃଷ୍ଟିଶକ୍ତି ନଥିବା ଲୋକଙ୍କ ସଂଖ୍ୟା ହେଉଛି 12 ଲକ୍ଷ ଏବଂ ଅନ୍ୟାନ୍ୟ ଅଙ୍ଗ ଯେମିତି କିଡ଼ନୀ, ଲିଭର, ହାର୍ଟ, ପାନକ୍ରିଆସ୍ ଏଇଭଳି ଅଙ୍ଗ ପାଇଁ ଅପେକ୍ଷା କରିଥିବା ଲୋକଙ୍କର ସଂଖ୍ୟା ମଧ୍ୟ ପାଖାପାଖି 10 ଲକ୍ଷ। ଏବଂ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଲୋକ ଏହିସବୁ ରୋଗରେ ପୀଡ଼ିତ ହୋଇକରି ଗୋଟେ ଅଙ୍ଗ ପାଇଁ ଅପେକ୍ଷା କରିକି ସେମାନଙ୍କର ମୃତ୍ୟୁବରଣ ହୁଏ। ଯେତେବେଳେ କି ଆମେ ସବୁ ଆମର ସଂସ୍କୃତି, ଆମର ଧର୍ମ, ଆମର ଧାରଣାକୁ ନେଇକରି ଆମେ ଅଙ୍ଗକୁ ପୋତି ଦେଉ ବା ପୋଡ଼ି ଦେଉ। ଅର୍ଥାତ୍ ଯେତେବେଳେ ଲୋକର ମୃତ୍ୟୁ ହୁଏ, ମୃତ୍ୟୁ ପରେ ଆମେ ତାଙ୍କୁ ଶବକୁ ଦାହ କରିଥାନ୍ତି, ସଂସ୍କାର କରିଥାନ୍ତି। ଏବଂ ସେଇଥିପାଇଁ ଏଇ ଗୋଟେ ସଚେତନତା ଯାହା ପିଙ୍କି ମ୍ୟାଡ଼ାମ୍ ଏବଂ ସବ୍ୟସାଚୀ ବାବୁ ଦେଲେ, ଏମିତି ତ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 50,000 ଲୋକ ପ୍ରତିବଦ୍ଧ ହେଇଛନ୍ତି। ତେଣୁକି ସମସ୍ତଙ୍କୁ ମୁଁ ଚାହିଁବି, ଜନ୍ମଦିନରେ, ବିବାହ ବାର୍ଷିକୀରେ, ବିବାହ ବେଳେ, କୌଣସି ଖୁସି ଅକେଜନରେ ସେମାନେ ଅନ୍ତତଃ ଏସବୁ କାମରେ ମନୋନିବେଶ କରିବା ଦରକାର, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ମସ୍ତିଷ୍କ ମୃତ୍ୟୁ ହେବ, ସେ ସମୟରେ ଅଙ୍ଗ ନିଆଯାଇକରି ଅଙ୍ଗ ଗୁଡ଼ାଏ ଲୋକଙ୍କ ଶରୀରରେ ଲାଗିପାରିବ ଏବଂ ଅନେକ ଜୀବନ ବଞ୍ଚି ଯାଇପାରିବ। ହଁ, ଏଇଠି ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ ଯେ ଯଦି ଓଡ଼ିଶାର ପ୍ରେକ୍ଷାପଟରେ ଆମେ କଥା ହେବା, ତାହେଲେ ଆଜି ଯଦି ମାନେ 50,000ରୁ ଉର୍ଦ୍ଧ୍ୱ ଲୋକ ଅଙ୍ଗଦାନ ପାଇଁ ପ୍ରତିବଦ୍ଧ ହୋଇଛନ୍ତି, କିନ୍ତୁ ଯଦି ସେମାନଙ୍କର ମୃତ୍ୟୁ ହେଲା, ତାହେଲେ ଆମେ ସେ ଅଙ୍ଗ ନେବା ପାଇଁ ସକ୍ଷମ ନୁହେଁ। ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ଦିନ ତଳେ ଜଣଙ୍କର ମୃତ୍ୟୁ ହେଲା, ତାଙ୍କର ହାର୍ଟକୁ ପଠାଗଲା, ମୁମ୍ବାଇ ପଠାଗଲା, ତାଙ୍କ ଲିଭରକୁ ପଠାଗଲା, କୋଲକାତା ପଠାଗଲା। ଆ ପୂର୍ବରୁ ଯେତେ ଅଙ୍ଗଦାନ ହେଇଛି, ପାଖ 10-12 ଜଣଙ୍କର ହେଇଛି, ସେଥିରେ ବି କ'ଣ ହେଇଛି, କେବଳ କିଡ଼ନୀ ଭିତରେ ଆମେ ସୀମିତ ହେଇଛୁ। କେଉଁଠି କେବଳ ଲିଭର ଗୋଟେ ଥର ଆଉଥରେ ଯାଇଥିଲା, ସେମିତି କୋଲକାତା ଯାଇଥିଲା। ଯଦି ଓଡ଼ିଶାରେ ମଧ୍ୟ କିଡନୀ ଜନିତ ରୋଗରେ, ଲିଭର ଜନିତ ରୋଗରେ, ପାନକ୍ରିଆସରେ, ଲଙ୍ଗସରେ ଏତେ ସଂଖ୍ୟାରେ ଲୋକ ସବୁ ଅପେକ୍ଷା କରିଛନ୍ତି ଅଙ୍ଗଟିଏ ପାଇବା ପାଇଁ, ତାହେଲେ ଆମ ରାଜ୍ୟରେ ସେ ବିନିଯୋଗ ନ ହେବ କାହିଁକି? ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର କିଭଳି ବିକାଶ ହୋଇପାରିବ ସେ ଦିଗରେ ଯତ୍ପରୋନାସ୍ତି ଉଦ୍ୟମ କରିବା ଦରକାର ଓଡ଼ିଶା ସରକାର ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ। ତାହେଲେ ହିଁ ଯେଉଁମାନେ ଅଙ୍ଗଦାନ କରିବା ପାଇଁ ପ୍ରତିବଦ୍ଧ ହେଉଛନ୍ତି ସେଇଟା ସଫଳ ହେବ, ସାର୍ଥକ ହେବ। ଧନ୍ୟବାଦ। ଅଙ୍ଗଦାନ କରିଛନ୍ତି ବର୍ତ୍ତମାନ ସୁଦ୍ଧା ମାତ୍ର 15 ଜଣଙ୍କର ଅଙ୍ଗଦାନ ହେଇଛି, ମାତ୍ର 15 ଜଣଙ୍କର। 50,000 ମୁଁ କହିଲି, 50,000ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରତିବଦ୍ଧ ହେଇଛନ୍ତି ଇଏରେ। ଆଉ କାରଣ ଆମର ଗୋଟେ ଅଛି ଅଙ୍ଗଦାନ ANGADAN, angadaan.com, ସେଥିରେ ଯାଇକରି ଆପଣ ମୋବାଇଲ ଫୋନ୍ରେ ବି ମାତ୍ର 5-7 ମିନିଟ୍ ଭିତରେ କରିପାରିବେ। ଆପଣମାନେ ଭାରତ ସରକାରଙ୍କ ନୋଟୋ ୱେବସାଇଟ୍ରେ ଯାଇକି ସେଠୁ କରିପାରିବେ। ଆହୁରି ଅନେକ ୱେବସାଇଟ୍ ଅଛି, ୱେବସାଇଟ୍ରୁ ଯାଇକି ସିଧାସଳଖ କରିପାରିବେ, ନହେଲେ ହାର୍ଡ଼ କପିରେ କରିବେ, ଯେମିତି ଏଇଠି ଯେମିତି ନୋଟୋର ଫର୍ମରେ ସେ କରିଛନ୍ତି। ଏ ଫର୍ମ ସାରା ଭାରତରେ ଗୋଟିଏ ଫର୍ମ, ଏଇଟା କେହି ଅଲଗା କରିପାରିବେନି। ଯେଉଁ National Organ and Tissue Transplant Organisation ନୋଟୋ, ତାର ରିଜନାଲ୍ ଲେଭେଲରେ ଅଛି ତାର ଛୋଟ ଭାଇ ଗୋଟେ ରୋଟୋ, ଏବଂ ଆଉ ଗୋଟେ ଛୋଟ ଭାଇ ଷ୍ଟେଟ୍ ଲେଭେଲ୍ ଅଛି, ତାର ହେଉଛି ସୋଟୋ। ସୋଟୋ ଆମର SCB medical କଲେଜରେ ଅଛି।
ଆଜି ଆମମାନଙ୍କ ସେମିତି ନିରବଚ୍ଛିନ୍ନ ପ୍ରକ୍ରିୟାରେ ଆପଣମାନଙ୍କ ସହଯୋଗରେ ସେଇ ବାର୍ତ୍ତା, ସେଇ ଆମର ଯେଉଁ ମେସେଜ ଯାଉଛି ଯେ ରକ୍ତଦାନ ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା, ନିରାପଦ ପ୍ରକ୍ରିୟା। ଏଇ ରକ୍ତଦାନ ଦ୍ୱାରା ବଞ୍ଚି ଥାଉ ଥାଉ ଯଦି ଆମେ କରିବା, ସେ ଗୋଟେ ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ ଯେଉଁଟା ଗୋଟେ ଅର୍ଗାନ, ଆମେ ତାକୁ ଦାନ କରି ଚାଲିଛେ। ଏବଂ ଆମେ ସେମିତି ପିଙ୍କି ମ୍ୟାଡ଼ାମ୍ ଆମ ତାର ସ୍ୱାମୀ ସବ୍ୟସାଚୀ, କର୍ଣ୍ଣେଲ ସବ୍ୟସାଚୀ ତାଙ୍କ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ଆମ ଡାଇରେକ୍ଟର ଲକ୍ଷ୍ମୀଧର ସାର୍ ଅଛନ୍ତି, ପ୍ରଭାସ ବି ଅଛନ୍ତି, ତାଙ୍କ ଉପସ୍ଥିତିରେ ପ୍ଲେଜ୍ କରିଛନ୍ତି ଯେ ଅଙ୍ଗଦାନ ବି କରିବେ। ତେଣୁ ମଣିଷ ବଞ୍ଚି ଥାଉ ଥାଉ ରକ୍ତଦାନ, ମୃତ୍ୟୁ ମୁଖରେ ଯେତେବେଳେ ଆମେ ଯାଉ ତା ପୂର୍ବରୁ ଆମେ ଗୋଟେ ପ୍ଲେଜ୍ କରିପାରିବା ଯେ କିଛି କିଛି ଅଙ୍ଗଦାନ ଆମେ ଦାନ କରିପାରିବା, ହାର୍ଟ, ଲଙ୍ଗସ୍, କିଡ଼ନୀ, ଇଣ୍ଟେଷ୍ଟାଇନ୍ସ, ବୋନ୍ ଏଗୁଡ଼ା ସବୁ ଦେଇପାରିବା। ତେଣୁ ଧନ୍ୟବାଦ ଆପଣମାନଙ୍କ ନିରବଚ୍ଛିନ୍ନ ପ୍ରକ୍ରିୟା। ଆପଣଙ୍କୁ ଆମେ ଏମିତି ଉତ୍ସାହିତ କରିଥାନ୍ତୁ। ଏ ଖରାଦିନରେ ରକ୍ତର ଅଭାବକୁ ଯେମିତି ଆମେ ମେଣ୍ଟାଇବାକୁ ଦେବା ନାହିଁ, ରକ୍ତ ଅଭାବରୁ ଆମେ କାହାକୁ ମୃତ୍ୟୁ ମୁଖକୁ ଦେଇପାରିବା ନାହିଁ। କାରଣ ମଣିଷ ହିଁ ଗୋଟିଏ ସୁସ୍ଥ ଲୋକ ହିଁ ଆମେ ଯଦି ଦେବା ରକ୍ତ, ଗୋଟେ ଅସୁସ୍ଥ ଲୋକ ସେ ବ୍ଲଡ଼ଟିକୁ ନେବ ଏବଂ ସୁସ୍ଥ ହେବ। କ୍ୟାପିଟାଲ ହସ୍ପିଟାଲରେ ଦୈନିକ 20ଟି thalassemia, daily dialysis, cancer, oncology case ଏବଂ ଆକ୍ସିଡେଣ୍ଟ, ଲେବର ପେନ୍, ଏଗୁଡ଼ା ସବୁ ବହୁତ ପେସେଣ୍ଟ ଆସୁଛନ୍ତି। ଆସନ୍ତୁ ରକ୍ତଦାନ କରିବା, ନିଜେ ସୁସ୍ଥ ରହିବା, ଅଙ୍ଗଦାନ କରି ଗୋଟେ ସୁସ୍ଥ ସମାଜ ଗଠନ ନିଜକୁ ପ୍ରକ୍ରିୟାରେ ସାମିଲ କରିବା। ଧନ୍ୟବାଦ।